ନମସ୍କାର, ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିଛି, ଯେପରିକି Directorate of Elementary Education, Odisha, Bhubaneswar letter 45642 ଦେଖିପାରୁଥିବେ, 8/3/2021 ଡେଟେଡ୍ ହୋଇଛି। ତ ଆପଣଙ୍କୁ କହି ରଖୁଛି ଯେ ଏଥିରେ କେତେ ସ୍ୟାଙ୍କସନ୍ ପୋଷ୍ଟ, କ'ଣ ରହିଛି ଏ ଚିଠି, ସମସ୍ତ ବିଷୟରେ ଜାଣିବା। Regularisation of eligible teachers as elementary teachers, କେଉଁ ଜିଲ୍ଲାରେ କେତେ ଜଣ ହେବେ ଏବଂ କେତେ ଭ୍ୟାକେନ୍ସି ଅଛି, ସେ ସମ୍ବନ୍ଧରେ ଡିଟେଲ୍ସ ଜାଣିବା। ତା ସହିତ ଆପଣ ମଧ୍ୟ କ'ଣ ହୋଲି ଉପହାର ଦେଉଛନ୍ତି ସରକାର, ସେ ବିଷୟରେ ଜାଣିବା। ତ ଚାଲନ୍ତୁ, ଡେରି ନକରି ଆମେ ଖବରକୁ ଯିବା। ଖବରକୁ ଯିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଖବର ହେଉଛି Directorate of Elementary Education 5642, 8/3/2021 ଲେଟରଟି ହୋଇଛି। ଦେଖନ୍ତୁ, to all district education officer, district project coordinator, block education officer, all collectors of the state, regularisation of eligible junior teachers as elementary teachers in the grade of level VA। ତ ଲେଭେଲ VA କୁ ଆପଣଙ୍କର ଏଲିଜିବୁଲ୍ ଜୁନିୟର ଟିଚର୍ସ ମାନଙ୍କୁ ଏଲିମେଣ୍ଟାରୀ ଟିଚର୍ସ ଲେଭେଲ VA କୁ ପ୍ରମୋଟ କରିବା ପାଇଁ ଲେଟରଟି ଅଛି। Sir, I am directed to invite a reference to this dated memo number 4050 26/2/2021 and memo number 4051 26/2/2021 on the above mentioned subject and send herewith appendix A for taking appropriate action at your end. ତ ବ୍ଲକ ବିଇଓ, ଡିଇଓ, କଲେକ୍ଟର, DPC ସମସ୍ତଙ୍କୁ ଲେଟରଟି ହୋଇଛି ଯେ ନିଜ ତରଫରୁ ପ୍ରକ୍ରିୟା ଆରମ୍ଭ କରିବାକୁ। ୟୋର୍ସ ଫେଥଫୁଲି, ଡେପୁଟି ଡିରେକ୍ଟର। ତ ଦେଖନ୍ତୁ, ସ୍ୟାଙ୍କସନ୍ ପୋଷ୍ଟ ବର୍ତ୍ତମାନ ଆମେ ଦେଖିଦେବା କେତେ କ'ଣ ସ୍ୟାଙ୍କସନ୍ ରହିଛି। ଆପେଣ୍ଡିକ୍ସ ଏନ୍ ଦେଖନ୍ତୁ, ଏ ଦେଖନ୍ତୁ, name of the district Angul, number of sanction post VA ରହିଛି as per letter number 5262, ଅନୁଗୁଳରେ 835ଟି, ବରଗଡ଼ରେ ଲେବୁଲ VA 500, ସରି, 934ଟି, 1508 ବଲାଙ୍ଗୀର, ବାଲେଶ୍ୱର 1901। Government elementary VA cadre continuing ଜିଲ୍ଲା ପରିଷଦ ଟିଚର ରହିଛନ୍ତି 3640। ତ VA assistant teachers promoted to level VA ରହିଛନ୍ତି 856 ଅନୁଗୁଳରେ। ତ ଏଇଭଳି ଆପଣମାନେ ଦେଖିନିଅନ୍ତୁ ଆପଣଙ୍କ ଜିଲ୍ଲାରେ କେତେ ସ୍ୟାଙ୍କସନ୍ ପୋଷ୍ଟ ଅଛି ଏବଂ ଆପଣଙ୍କର କେତେ ସ୍ୟାଙ୍କସନ୍ ପୋଷ୍ଟରେ ଆପଣ ନିଯୁକ୍ତି ପାଇଥିଲେ ଏବଂ ଆପଣ ସ୍ୟାଙ୍କସନ୍ ପୋଷ୍ଟ ଦ୍ୱାରା ନିଯୁକ୍ତି ପାଇପାରୁଛନ୍ତି କି ନାହିଁ ଏବଂ ଆପଣଙ୍କର ଅର୍ଥାତ୍ ଆପଣ ପରମାନେଣ୍ଟ ହେଇପାରୁଛନ୍ତି କି ନାହିଁ ଏବଂ ଆପଣଙ୍କ ଜିଲ୍ଲାରେ ଆପଣ ନିଜେ ଦେଖନ୍ତୁ ଯେ କେତେ VA post ଅଛି, କେତେ VA post ନାହିଁ। ତ ଏଇ ଥିଲା, ଆପଣ ଦେଖନ୍ତୁ, ଟୋଟାଲ 32,365 25 ଲେଭେଲ VA ଆପଣ ଦେଖିପାରୁଥିବେ number of sanction post column ଏର। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ଅର୍ଥ ହେରଫେର ଘଟଣା, ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କଲେ ବ୍ଲକ ଶିକ୍ଷା ଅଧିକାରୀ। ବାସୁଦେବପୁରର ଘଟଣା ଯେ ବାସୁଦେବପୁର ବ୍ଲକ ସ୍ଥିତ କାନ୍ତିପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପିଲାଙ୍କ ମଧ୍ୟାହ୍ନ ଭୋଜନ ଅର୍ଥ ହେରଫେର ଅଭିଯୋଗରେ ପ୍ରଧାନ ଶିକ୍ଷକ ଅରୁଣ କୁମାର ନାୟକଙ୍କୁ ବ୍ଲକ ଶିକ୍ଷା ଅଧିକାରୀ ଜଗବନ୍ଧୁ ସାହୁ ନିଲମ୍ବିତ କରିଛନ୍ତି। ବ୍ଲକ ଶିକ୍ଷା ବିଭାଗର ପତ୍ର ସଂଖ୍ୟା 741 ବଳରେ ପ୍ରଧାନ ଶିକ୍ଷକ ଶ୍ରୀ ନାୟକଙ୍କୁ ନିଲମ୍ବିତ କରାଯାଇଛି। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଅର୍ଥ ହେରଫେର କରାଯାଇଥିବା ଅଭିଯୋଗ ହୋଇଥିଲା। କେତେକ ଅଭିଭାବକ ଘଟଣାକୁ ନେଇ ବିଦ୍ୟାଳୟ ଫାଟକରେ ତାଲା ପକାଇ ଧାରଣା ଦେଇଥିଲେ। ଏପରିକି ବ୍ଲକ ଶିକ୍ଷା ବିଭାଗକୁ ଲିଖିତ ଭାବେ ଅବଗତ କରାଇଥିଲେ। ଘଟଣାକୁ ଗୁରୁତ୍ୱ ନେଇ ଏବିଓ ତଥା ମଧ୍ୟାହ୍ନ ଭୋଜନ ନୋଡାଲ ଅଫିସର କାଳୀପଦ ପ୍ରଧାନ ତଦନ୍ତ କରି ବ୍ଲକ ଶିକ୍ଷା ନିଲମ୍ବନ ଆଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ମହାମାରୀ ସମୟରେ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବନ୍ଦ ରହିଥିଲା। ପିଲାଙ୍କୁ ଚାଉଳ ଦିଆଯାଉଥିବା ବେଳେ ରୋଷେଇ କଷ୍ଟ ବାବଦରେ ଅର୍ଥ ଜମା ଖାତା ଜରିଆରେ ପାଇବାର ବ୍ୟବସ୍ଥା କରାଯାଇଥିଲା। ଜମା ଖାତା ନଥିଲେ ପ୍ରଧାନ ଶିକ୍ଷକ ଟଙ୍କା ଉଠାଇ ନିୟମ ଅନୁସାରେ ପିଲାଙ୍କୁ ଦେଇପାରିବେ। ହେଲେ ଏହି ଆଧାରରେ ପ୍ରଧାନ ଶିକ୍ଷକ ଟଙ୍କା ଉଠାଇଥିଲେ ବି ହେରଫେର କରିଥିବା ଅଭିଯୋଗ ହୋଇଥିଲା। ତ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ମହଙ୍ଗା ଭତ୍ତା 4% ବଢ଼ିପାରେ, କେନ୍ଦ୍ର କର୍ମଚାରୀଙ୍କୁ ହୋଲି ଉପହାର।
କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଭଲ ଖବର, ଖୁସି ଖବର ଯେ କାରଣ ଆସନ୍ତା ଏପ୍ରିଲରୁ କେନ୍ଦ୍ର ସରକାର କର୍ମଚାରୀମାନଙ୍କର ମହଙ୍ଗା ଭତ୍ତାର 4% ବୃଦ୍ଧି ଘଟାଇ ପାରନ୍ତି। ବୃଦ୍ଧିକୁ ନେଇ ଅପେକ୍ଷାରେ ରହିଛନ୍ତି। ପ୍ରତିଶତ ଦେଖନ୍ତୁ 17 4 4 ହେବାର ଯଦି ସରି ରହିଛନ୍ତି। ଯଦି ଏହି କାର୍ଯ୍ୟକାରୀ ହୁଏ, ତେବେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏହା ହୋଲି ଉପହାର ହେବ। ଏଭଳି ନିଷ୍ପତ୍ତି ପାଖାପାଖି 52 ଲକ୍ଷ କେନ୍ଦ୍ର କର୍ମଚାରୀ ଓ 60 ଲକ୍ଷ ଅବସରପ୍ରାପ୍ତି କର୍ମଚାରୀଙ୍କ ଫାଇଦା ହେବ ବୋଲି ଆଶା କରାଯାଉଛି। ତ ଦେଖନ୍ତୁ ଯେ ପ୍ରତିଶତ ରହିଛି 17 ଯୁକ୍ତ 4 4 ହେବାର ସମ୍ଭାବନା ରହିଛି। ପୂର୍ବରୁ କେନ୍ଦ୍ର ସରକାର ପୁରୁଣା ମହଙ୍ଗା ଭତ୍ତା 17% ଲାଗୁ କରାଯାଇଥିଲା, ବର୍ତ୍ତମାନ ଏହା 21% ରହିଛି। ଫ୍ୟାମିଲି ପେନସନ୍ ପାଇଁ ରହିଥିବା ରାଶି ସୀମା 45,000 ଟଙ୍କାକୁ ମଧ୍ୟ ସରକାର ବୃଦ୍ଧି କରି 1.25 ଲକ୍ଷ ଟଙ୍କା କରିଛନ୍ତି। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଖବର। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ, ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।